ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଗଣିଆ ବ୍ଲକ ଜିପିଏଲ୍ଏଫ୍ କର୍ମୀ ସଂଘ। ଗଣିଆରେ ମିଶନ ମ୍ୟାନେଜମେଣ୍ଟ ୟୁନିଟ୍ରେ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ତଥା ଜିପିଏଲ୍ଏଫ୍ କର୍ମୀ ସଂଘ ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ଅବସରରେ ସଂଘ ତରଫରୁ ଏକ ପ୍ରତିନିଧି ମଣ୍ଡଳୀ ବିଡିଓ ପ୍ରୀତିବାଳା ରଣାଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 11 ମାସ ଧରି ସେମାନେ ନିଜର ପାରିଶ୍ରମିକ ନ ପାଇ ଅନେକ ଅଭାବ ଅନଟନରେ ଥାଇ ମଧ୍ୟ ସମସ୍ତ କାର୍ଯ୍ୟ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ସେମାନଙ୍କ ଦୁଃଖ ବୁଝିବା ସହିତ 11 ମାସର ପାରିଶ୍ରମିକ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି, ଯାହାଫଳରେ ସଂଘର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସମସ୍ତେ ମିଶନ ଶକ୍ତି ଗୃହରେ ଏକତ୍ରିତ ହୋଇ ବିଡିଓଙ୍କୁ ଭେଟି କୃତଜ୍ଞତା ଜ୍ଞାପନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମିଶନ ଶକ୍ତିର ବିଏଲ୍ସି ଅମ୍ବିକା ପ୍ରସାଦ ମିଶ୍ର ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆଜି ଖୁସିର ଲହରୀ ଆପଣମାନଙ୍କ ମଧ୍ୟରେ ଖେଳି ଯାଇଛି। ଆପଣମାନଙ୍କର କଥା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି, କ'ଣ କହିବେ?
ନମସ୍କାର, ମୋ ନାଁ ରଶ୍ମିରେଖା ଦାସ। ଆମେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ସମସ୍ତ କ୍ୟାଡରମାନେ ଉପସ୍ଥିତ ରହିଛୁ। ମୁଁ ବ୍ୟାଙ୍କ ମିତ୍ର ଭାବରେ କାର୍ଯ୍ୟ କରୁଛି। ଦୀର୍ଘ 10 11 ମାସ ଧରି ଆମେ ଯେତେବେଳେ ପାରିଶ୍ରମିକ ପାଇନଥିଲୁ, ବହୁତ ଦୁଃଖରେ କଷ୍ଟରେ ରହିଛୁ। କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ, ଉପମୁଖ୍ୟମନ୍ତ୍ରୀ ମହୋଦୟା ଯେତେ ଆମର ପାରିଶ୍ରମିକ ବିଷୟରେ ଘୋଷଣା କଲେ, ବହୁତ ଖୁସି ଲାଗିଛି। ଆଉ ମ୍ୟାଡ଼ାମ୍ ଆମର କହିଛନ୍ତି ଯେ ତୁମମାନଙ୍କର ସ୍ଥାୟିତ୍ୱ ଆମର ଦାୟିତ୍ୱ। ଏଇ ଧାଡ଼ିଟି ଆମ ମନକୁ ଛୁଇଁ ଯାଇଛି। ସେଥିପାଇଁ ଆମେ ବହୁତ ଖୁସି ହେଇ ଆଜି ସମସ୍ତ କ୍ୟାଡରମାନଙ୍କ ତରଫରୁ ବିଡ଼ିଓ ମ୍ୟାଡ଼ାମଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛୁ।
ଦେଖାଯାଇଥିଲା 11 ମାସ ଆପଣମାନେ ଦରମା ପାଇନଥିଲେ, କିନ୍ତୁ କାର୍ଯ୍ୟରେ କେତେବେଳେ ଅବହେଳା କରିନାହାନ୍ତି। କ'ଣ କହିବେ ସମ୍ପର୍କରେ?
ଦୀର୍ଘ 11 ମାସ ଧରି ଆମେ ଦରମା ପାଇନାହୁଁ, କିନ୍ତୁ ସରକାରଙ୍କ ଜରିଆରେ ଯାହା ଯାହା ଆମର କାମ ଆମ ପାଖକୁ ଆସିଛି, କାର୍ଯ୍ୟ ସବୁ ସୁଚାରୁ ରୂପେ କରିଆସିଛୁ। ତା'ର ପ୍ରତିଫଳନ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଜାଣିଥିବାରୁ, ହୃଦୟଙ୍ଗମ କରିଥିବାରୁ ଆମକୁ ଆଜି ଘୋଷଣା ଦରମା ଦେବା ପାଇଁ ଘୋଷଣା କରିଛନ୍ତି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।